Welcome to Brilliant Study. ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ 10th class first chapter ସରଳ ସହସମୀକରଣର ପ୍ରଥମ ଅନୁଶୀଳନୀ ବା ଅନୁଶୀଳନୀ 1ର ଏ ର 1 ନମ୍ବର। ତ ଚାଲ ଆମେ ଦେଖିବା 1 ନମ୍ବର ବିଟ୍ 1। 1 ନମ୍ବର ବିଟ୍ 1 କ'ଣ କହିଛି? ସେ କହିଛି, ଶୂନ୍ୟ ସ୍ଥାନ ପୂରଣ କର। X plus y equal to 0 ସମୀକରଣର ଅନ୍ୟତମ ସମାଧାନ dash. X plus y equal to 0 ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍, ଏତିକି ଦେଇଛି। ଅପସନରେ ଦେଇଦେଇଛି 4 5 5 5 -4 4 4 5 ଦେଇଛି, 5 5 ଦେଇଛି, -4 4 ଦେଇଛି, ଆଉ ଦେଇଛି -4 ପ୍ଲସ୍ 5, ଏତିକି ଦେଇଛି ଅପସନରେ। ତ ଏଇଠୁ ସେ କହିଛି କ'ଣ ନା x plus y equal to 0 ସମୀକରଣର ଅନ୍ୟତମ ସମାଧାନ କେତେ? ତା ଅର୍ଥ ହେଉଛି, ତ ଏଇଠି x ଆଉ y ର ମୂଲ୍ୟ କେତେ ପକେଇବା ଯାହାଫଳରେ ଏଇଠି କ'ଣ ହବ? 0 ଆସିବ। ହେଲେ ବୁଝିପାରୁଛ? ତ ଏଇଠି ଦେଖ, ଆମେ 4 5 ଅଛି, ଏଇଟା x ହେଲେ ଏଇଟା y ହେଇଯାଉଛି, ବୁଝିପାରୁଛ? ତ ଏଇଠି କ'ଣ x plus y equal to 0 ମାନେ ଏଇଠି କ'ଣ 4 ପ୍ଲସ୍ 5 ଇକ୍ୱାଲ ଟୁ କେତେ ହେଉଛି? 9। ତ ଏଇଟା ହେଇପାରିବନି, ଫାର୍ଷ୍ଟ ଅପସନ କଟିଗଲା। ତାପରେ 5 ପ୍ଲସ୍ 5 ଇକ୍ୱାଲ ଟୁ କେତେ ହେଇଯାଉଛି? 10। ତ ଏଇଠି ହେଇପାରିବନି, ସେକେଣ୍ଡ ଅପସନ କଟିଗଲା। ଥାର୍ଡ ଅପସନରେ ଦେଇଛି 4 plus -4 plus 4 equal to କେତେ ହେଇଯାଉଛି? 0 ହେଇଯାଉଛି। ତ ଏଇଠି ଆମର ଠିକ ଆନ୍ସର ହେଇଗଲା କ'ଣ? -4 ଆଉ ପ୍ଲସ୍ 4। ତ କ'ଣ କରିବ? ଏମିତି ଯଦି ଅନ୍ୟତମ ସମାଧାନ ଯଦି ଦେଇଥିବ, ତମେ କ'ଣ କରିବ? X ଜାଗାରେ x ର ମୂଲ୍ୟ ପକେଇବ, y ଜାଗାରେ କ'ଣ କରିବ? Y ର ମୂଲ୍ୟ ପକେଇବ। ବୁଝିପାରୁଛ? ଯଦି ପକେଇ ଦଉଛ, ଯଦି ଆନ୍ସର ଆସୁଛି 0, x plus y equal to 0 ବା 0 ବୋଲି କହିଛି, ତ ଯଦି ଆସିଯାଉଛି, ଏଇଠି ତମର କ'ଣ ହେଇଗଲା? ଅନ୍ୟତମ ସମାଧାନ ହେଇଗଲା। ଏତିକି ବୁଝିପାରୁଛ? ତାପରେ ଦେଖ, ତାପରେ ବିଟ୍ 2 ଦେଖ। ବିଟ୍ 2 ରେ ଦେଇଛି x minus 2y equal to 0 ଦେଇଛି। X minus 2y equal to 0, x minus 2y equal to 0 ଏତିକି ଯଦି ହଉଛି, ତାହେଲେ ସମୀକରଣର ଅନ୍ୟତମ ସମାଧାନ କେତେ ବୋଲି କହିଛି। ତ ଏଇଠି ବି ଆମେ କ'ଣ କରିବା? କିଛିଟା ଅପସନ ଦେଇଛି, ଅପସନ ପକେଇଦେବା, ତ କେତେ ଆନ୍ସର ଆସୁଛି ଦେଖିବା। ପ୍ରଥମ ଅପସନ ଦେଇଛି 4 ଆଉ 2। ପ୍ରଥମେ ଦେଇଛି କ'ଣ? 4 ଆଉ 2। ଏଇଟା ପକେଇକି ଦେଖିବା। ତ ପକେଇଦେଲେ କ'ଣ ହଉଛି? X ଜାଗାରେ 4, x ଏଇଟା x ଆଉ y ର ମୂଲ୍ୟ। X ଜାଗାରେ 4 ପକେଇଦେଲି, ମାଇନସ୍ କୁ ମାଇନସ୍ ଦେଇଦେଲି, 2 କୁ 2 ଦେଲି, y ଜାଗାରେ ମୁଁ କ'ଣ କରୁଛି? 2 ପକେଇ ଦଉଛି। ତ ଏଠି କେତେ ଆସୁଛି? 4 2 ଦୁଣେ 4, 4 ମାଇନସ୍ 4 0। ତ ଏଠି କ'ଣ ୟାର ଆନ୍ସର କେତେ ଆସିଗଲା? ଏଇଠି x y ର ମୂଲ୍ୟ ତମର ପଳେଇ ଆସିଲା, 4 ଆଉ 2 ପଳେଇ ଆସିଲା, ୟାର ଅନ୍ୟତମ ସମାଧାନ। ବୁଝିପାରୁଛ? ତ ଏଠି କ'ଣ x minus 2y ର ସମୀକରଣର ଅନ୍ୟତମ ସମାଧାନ କେତେ ଆସିବ ନା ଏଠି ଲେଖିପାରିବ 4 ଆଉ ତମେ ଲେଖିପାରିବ 2। ହେଲା, ଏତିକି ବୁଝିପାରୁଛ? ସେକେଣ୍ଡ ନମ୍ବର ବୁଝିପାରିଲ? ତାପରେ ଥାର୍ଡ ନମ୍ବରକୁ ଚାଲ ଯିବା। ଥାର୍ଡ ନମ୍ବରରେ କ'ଣ କହିଛି? ଏଇଟା କ'ଣ ହବ? ସମୀକରଣର ଅନ୍ୟତମ ସମାଧାନ ଏତିକି ହବ। ତାପରେ ବିଟ୍ 3। ବିଟ୍ 3 ରେ ସେ ଦେଇଛି ତମକୁ ନା ଦେଇଛି 2x plus y plus 2 equal to 0 ହେଲେ କ'ଣ କରିବା ନା 2x plus y plus 2 equal to 0 ହେଲେ ସମୀକରଣର ଅନ୍ୟତମ ସମାଧାନ କେତେ ହେବ? ତ କେତେ ହେବ? ଫାର୍ଷ୍ଟ ଅପସନରେ ସେ ତମକୁ ଦେଇଛି 0 ଆଉ 2। ଫାର୍ଷ୍ଟ ଅପସନ ଦେଲା 0 ଆଉ 2, 0 2 ଫାର୍ଷ୍ଟ ଅପସନ ଦେଇଛି। ଯଦି ପକେଇବା କ'ଣ ହଉଛି? 2x ଅଛି। ତ ଯଦି 2x ଅଛି, କ'ଣ ହବା? 2 ଇଣ୍ଟୁ x ଜାଗାରେ 0, ଏଇଟା ହଉଛି x, ଏଇଟା ହଉଛି y। ତାପରେ କ'ଣ y ଅଛି, y ଟା 2 ହେଲା, ପ୍ଲସ୍ 2, ତାପରେ 2 ଦେଇଛି, ତାପରେ କ'ଣ କରିବି ନା ପ୍ଲସ୍ 2 କରିଦେବି। ତ କେତେ ଏଇଟାର ଆନ୍ସର କେତେ? 2 into 0 0 plus 2 plus 2 4। ତ ଏଇଠି ଆସୁଛି 4, କିନ୍ତୁ ଆମକୁ x ଏଇ ସବୁତିକର ମୂଲ୍ୟ 0 ଆସିବା ଦରକାର, ତ 0 ଆସୁନି, ତ ଏଇ ଅପସନ ଏଇଟା ହେଇପାରିବନି। ବୁଝିପାରୁଛ? ତାପରେ ନେକ୍ସଟ ଅପସନ କ'ଣ ଦେଇଛି ଦେଖ, 2 ଆଉ 0। ତ କ'ଣ ଦେଇଛି? 2 ଗୋଟେ 0। ତ ଏଇଟା x, ଏଇଟା y। ତ 2 ପକେଇଦେଲେ, x ଜାଗାରେ ଯଦି 2 ପକେଇବି କ'ଣ ହଉଛି? 2 ଇଣ୍ଟୁ 2। X ଜାଗାରେ 2 ପକେଇଲେ, 2 ଅଛି ଗୋଟେ, ଆଉ x ଜାଗାରେ 2 ପକେଇଦେଲି, 2 ଇଣ୍ଟୁ 2। ତାପରେ ପ୍ଲସ୍ y ଜାଗାରେ କେତେ? 0। Y ର ମୂଲ୍ୟ 0, ତେଣୁ y ଜାଗାରେ 0 ପକେଇଦେଲି, ପ୍ଲସ୍ 2 ପ୍ଲସ୍ 2। ତ ଏଇଠି କେତେ ଆସିଗଲା? 4 ପ୍ଲସ୍ 0 ପ୍ଲସ୍ 2 2 ହେଲେ ଏଠି 6 ଆସିଗଲା। ଯଦି 6 ଆସିଯାଉଛି, ତାହେଲେ ଏ ଅପସନ୍ ବି ହେଇପାରିବନି, ବୁଝିପାରୁଛ? ତାପରେ ନେକ୍ସଟ ଅପସନ୍ ଦେଇଛି -2 0। ନେକ୍ସଟ ଅପସନ୍ କେତେ ଦେଇଛି ନା -2 ଆଉ କ'ଣ ଦେଇଛି? 0 ଦେଇଛି। -2 0 ହେଲେ କ'ଣ ନା x -2, ଏଇଟା x, ଏଇଟା y। ଯଦି x -2 ହଉଛି, 2x, 2 into ଏଇଠି ଯୋଉ 2x ଦେଇଛି, x ଜାଗାରେ କେତେ? -2 ପଡ଼ିବ। -2 ପକେଇଦେଲି, ପ୍ଲସ୍ ଆଉ କ'ଣ? 0। Y ଜାଗାରେ କ'ଣ ପକେଇଲି? 0 ପକେଇଦେଲି, ପ୍ଲସ୍ 2, ତ ଇକ୍ୱାଲ ଟୁ 0। ଇକ୍ୱାଲ ଟୁ 0 ନୁହେଁ ତ ଏଇଟା କେତେ ହବ ଆମେ ବାହାର କରିବା। ତ ଇକ୍ୱାଲ ଟୁ କେତେ ହବ ଦେଖ, ପ୍ଲସ୍ 2, 2 ଇଣ୍ଟୁ 2 ହେଲା। ଏଇଠି କ'ଣ ହେଇଯିବ? 2 ଇଣ୍ଟୁ 2, ମାଇନସ୍ ଅଛି ତ ମାଇନସ୍ ଲାଗିଲା, 2 ଦୁଗୁଣେ 4, ମାଇନସ୍ 4 ପ୍ଲସ୍ 2, ତ ଏଇଠି କେତେ ଆସୁଛି? ମାଇନସ୍ 2। ଏଇଟା ବି 0 ହଉନି, ବୁଝିପାରୁଛ? ତାପରେ ଫୋର୍ଥ ଅପସନକୁ ଯିବା। ଫୋର୍ଥ ଅପସନରେ ଦେଇଛି 0 ଆଉ ମାଇନସ୍ 2 ହେଲା। ଫୋର୍ଥ ଅପସନରେ ଦେଇଛି 0 ଆଉ ମାଇନସ୍ 2। ତ ଏଇଠି ଦେଖିଦିଅ, 2 ଇଣ୍ଟୁ x ଜାଗାରେ 0 ପଡ଼ିବ, ଏଇଟା x, ଏଇଟା y, ତ x ଜାଗାରେ 0 ପକେଇଦେଲି, ପ୍ଲସ୍ y ଜାଗାରେ ମାଇନସ୍ 2, ତ ମାଇନସ୍ 2 ପକେଇଦେଲି। ଆଉ କ'ଣ ନା ଏଇଠି 2 ଅଛି, ପ୍ଲସ୍ 2 ଇକ୍ୱାଲ ଟୁ କେତେ? ଏଇଟା ତ 0 ଆସିଗଲା, 2 ଇଣ୍ଟୁ 0 0, ପ୍ଲସ୍ ଏଇଟା କ'ଣ ନା ପ୍ଲସ୍ ରହିବନି, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ତ ଏଇଠି କ'ଣ ହେଇଗଲା? ମାଇନସ୍ 2 ପ୍ଲସ୍ 2। ତ ଏଇଠି କ'ଣ 2 2 କଟିଗଲା, ତ ଏଇଠି କେତେ ଆସିଲା? 0। ତ ଏଇଠି ଅପସନ୍ ଫୋର୍ଥଟା ଠିକ ହେଇଯିବ, 0 ମାଇନସ୍ 2। ତ ଏଇଠି କ'ଣ ହେଇଯିବ? 0 ହେଇଯିବ, ମାଇନସ୍ 2 ୟାର ଆନ୍ସର ଆସିବ, ବୁଝିପାରୁଛ? ଏମିତି ଯଦି ଅନ୍ୟତମ ସମାଧାନ ଦେଇଥିବ, ତମେ କ'ଣ କରିବ? ଦିଟା ଦେଇଥିବ x କମା y, ତ x ଜାଗାରେ ଗୋଟେ ମୂଲ୍ୟ ଦେଇଥିବ, y ଜାଗାରେ ଗୋଟେ ମୂଲ୍ୟ ଦେଇଥିବ, ପକେଇଦବ। ପକେଇକି ଦେଖିବ ଯେ ତମର କୋଉ ଅପସନଟା ଠିକ ଆସୁଛି ବା ଆନ୍ସର 0 ଆସୁଛି। ଯଦି 0 ଆସୁଛି, ତାହେଲେ ଏଇଠି କ'ଣ ହେଇଯିବ? ତାର ଅନ୍ୟତମ ସମାଧାନ ସେତିକି ହେଇଯିବ, ବୁଝିପାରୁଛ? ତାପରେ ନେକ୍ସଟକୁ ଯିବା। ନେକ୍ସଟ କ'ଣ ନା 1 ନମ୍ବର ବିଟ୍ 4। ବିଟ୍ 4 ରେ କ'ଣ କହିଛି ଦେଖ। ତ ବିଟ୍ 4 ରେ ସେ ଦେଇଛି x କିମ୍ବା y ର ମାନ ନିର୍ଣ୍ଣୟ କରିବାକୁ ଦେଇଛି। ତ ବିଟ୍ 4 ରେ ସେ ଦେଇଛି କ'ଣ? X minus 4y plus 1 0 ହେଲେ, x minus 4y plus 1 equal to 0 ହେଲେ, ଏଇଠି ସେ କହିଛି ତମର କ'ଣ ନା ଏତିକି ଯଦି 0 ହଉଛି, ତାହେଲେ x ର ମାନ କେତେ? X ର ମାନ କେତେ? ତ କେମିତି କରିବା ଦେଖ। ଏଇଠି ଦେଖିଦିଅ, ଏଇଠି ମାଇନସ୍ 4y ଅଛି, ତ ଆର ପଟକୁ ଗଲେ କ'ଣ ହେଇଯିବ? ଦେଖ, ସମାନ ଚିହ୍ନ ଅଛି, ଏପଟେ ପ୍ଲସ୍ ଅଛି, ଏପଟକୁ ଗଲେ ମାଇନସ୍ ହେଇଯିବ। ଏପଟେ ମାଇନସ୍ ଅଛି, ଏପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ମଝିରେ ସମାନ ଚିହ୍ନ ଯଦି ଥିବ। ତାପରେ ଏପଟେ ଇଣ୍ଟୁ ଅଛି ଯଦି ବା ଗୁଣନ ଚିହ୍ନ ଅଛି, ଆର ପଟକୁ ଗଲେ ହରଣ ହେଇଯିବ ବା ଡିଭାଇଡ ହେଇଯିବ। ଏପଟେ ହରଣ ଅଛି, ଏପଟକୁ ଗଲେ ଗୁଣନ ହେଇଯିବ ବା ଚିହ୍ନ ପରିବର୍ତ୍ତନ ହେଇଯିବ। ତ ଏଇଠି କ'ଣ ଦେଖ, ଏପଟେ x କୁ x ରଖିଲି, ଏପଟେ ମାଇନସ୍ 4y ଅଛି, ଏପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ 4y ହେଇଯିବ। ଏପଟେ ପ୍ଲସ୍ 1 କୁ ପ୍ଲସ୍ 1 ରହିଲା। ତାପରେ ଏପଟେ ଦେଖ, ୟାକୁ ମୁଁ ଏମିତି ଲେଖିପାରିବି, 4y equal to x plus 1, ୟା ବି ଲେଖିପାରିବି। ତ ଏଇଠି ଦେଖ, 4ଟା ଗୁଣନ ହେଇଛି, y କୁ y ରହିଲା, ତ x plus 1, 4 ଗୁଣନ ଅଛି, ଏପଟକୁ ଆସିଲେ ହରଣ ହେଇଯିବ। ତ ଏଇଠି y ର ମୂଲ୍ୟ ବାହାରିଲା, କିନ୍ତୁ ସେ ଆମକୁ x ର ମୂଲ୍ୟ ଦେଇଛି। ତ ଏଇଠି ଆମେ x ର ମୂଲ୍ୟ ବାହାର କରିବା। ତ ଯଦି y ର ମୂଲ୍ୟ ପଚାରିଥିବ ଏଇଥିରେ, ତାହେଲେ ଏମିତି କାଢିବ। ଯଦି y ର ମୂଲ୍ୟ ପଚାରିଥିବ, ଯଦି ଏଇଠି ତମର x ର ମୂଲ୍ୟ ପଚାରିଛି, x minus 4y plus 1 equal to 0, ଏଇଠି x ର ମୂଲ୍ୟ ପଚାରିଛି, ତ ଏଇଠି କ'ଣ ହେଇଯିବ ଦେଖ। ମୁଁ କ'ଣ କରିବି ନା x କୁ x ରଖିଲି, 4y, x କୁ x ରଖିକି x plus ବା x minus 4y ଏଇଠି ରଖିଦଉଛି, ପ୍ଲସ୍ 1 ଅଛି, ସେପଟକୁ ଗଲେ ମାଇନସ୍ 1 ହେଇଗଲା। ତ ଏଇଠି କ'ଣ x କୁ x ରଖିଲି, ଏପଟେ ମାଇନସ୍ 4y ଅଛି, ସେପଟକୁ ଗଲେ ପ୍ଲସ୍ 4y minus 1, ବୁଝିପାରୁଛ? ତ x ର ମୂଲ୍ୟ କେତେ ହେଇଗଲା ଏଇଠି? 4y minus 1। ଏଇଟା ହେଲା ତମର x ର ମୂଲ୍ୟ, ବୁଝିପାରୁଛ? ଯଦି ସେ ତମକୁ x ପଚାରିଥିବ, ଏମିତି କରିବ। ଯଦି y ପଚାରିଥିବ, ଏମିତି କରିବ। ହେଲା, ଯଦି x ପଚାରିଛି, x ର ମୂଲ୍ୟ କାଢିବ। ଯଦି y ପଚାରିଛି, y ର ମୂଲ୍ୟ କାଢିବ, ବୁଝିପାରୁଛ? ଦିଟା ଯାକ ବୁଝିପାରିଲ? ତାପରେ ନେକ୍ସଟ ଅଛି ବିଟ୍ 4। ବିଟ୍ 4 ବି ତମର କ'ଣ, ଏଇଟା ବିଟ୍ 4 ଗଲା। ନେକ୍ସଟ ଅଛି ତମର ବିଟ୍ 5। ବିଟ୍ 5 ରେ ବି କ'ଣ କହିଛି? Y ର ମୂଲ୍ୟ ନିର୍ଣ୍ଣୟ କର, 2x y plus 2। ସେ ଦେଇଛି କ'ଣ? 2x y plus 2 equal to 0 ହେଲେ y ର ମାନ କେତେ ହେଲା? ଏତିକି ଦେଇଛି, y ର ମାନ ପଚାରିଛି। ତ କ'ଣ ହବ ଦେଖ, y ର ମାନ ତ ଏଇଠି ମାଇନସ୍ y ଅଛି, ଆର ପଟକୁ ଗଲେ ପ୍ଲସ୍ y ହେଇଯିବ। ତ 2x plus 2, ଏ y ଟାକୁ ଏପଟକୁ ନେଇଯାଉଛି, କ'ଣ ପ୍ଲସ୍ y ହେଇଗଲା। ତା ଅର୍ଥ କ'ଣ? Y equal to 2x plus 2। ଏଇଠି ତମର ଆନ୍ସର ବାହାରିଗଲା, ବୁଝିପାରୁଛ?
କ'ଣ ଚିହ୍ନ ପରିବର୍ତ୍ତନ ହେବ। ସମାନ ଚିହ୍ନ ମଝିରେ ଥିବ, ଯଦି ଗୋଟିଏ ଏପଟକୁ ଯାଉଛି ଚିହ୍ନ ପରିବର୍ତ୍ତନ ହେବ। ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ, ଇଣ୍ଟୁ ଥିଲେ ବା ଗୁଣନ ଥିଲେ ହରଣ ହେବ, ହରଣ ଥିଲେ ଗୁଣନ ହେବ। ତାପରେ ନେକ୍ସଟ ନମ୍ବର ଦେଇଛି x minus 2y plus 3, 1 ର ବିଟ୍ 6। ଏଇଟା ଗଲା ତମର ବିଟ୍ 5 ହେଲା। ତାପରେ ଆମେ ଦେଖିବା ବିଟ୍ 6। ବିଟ୍ 6 ରେ କ'ଣ କହିଛି ଦେଖ। ବିଟ୍ 6 ରେ କ'ଣ କହିଛି ଦେଖ ନା, ସେ କହିଛି x minus 2y plus 3 equal to 0 ହେଲେ, x minus 2y plus 3 equal to ଯଦି 0 ହବ, କ'ଣ ହବ ନା x କୁ x ରହିଲା। ଏଇଠି କାର ମାନ ପଚାରିଛି ଦେଖିବା। ଏଇଠି y ର ମାନ ପଚାରିଛି। କାର ମାନ ପଚାରିଛି? Y ର ମାନ ପଚାରିଛି। Y ର ଯଦି ମାନ ପଚାରିଛି, x plus 3 କୁ ରଖିଲି, ଏ ଯୋଉ 2y ଅଛି ଏପଟକୁ ନେଇଗଲେ କେତେ? ମାଇନସ୍ 2y ଅଛି, ଏପଟକୁ ନେଇଗଲେ ପ୍ଲସ୍ 2y। ତ ଏଇଠି ମୁଁ ଏମିତି ଲେଖିପାରିବି, 2y equal to x plus 3 ଲେଖିପାରିବି। ତ ଏଠି କ'ଣ y equal to କ'ଣ ଲେଖିପାରିବି? X plus 3 by 2। ଏପଟେ 2 ଗୁଣନ ହେଇକି ଅଛି, ଏପଟକୁ ଆସିଲା ହରଣ ହେଇଗଲା। ଏତିକି ବୁଝିପାରୁଛ ତ? ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ପସନ୍ଦ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।